ରାଜା ଏଟି ହାଇସ୍କୁଲ ପଡ଼ିଆରେ ଚାଲିଥିବା ଫୁଟବଲ୍ ମହାକୁମ୍ଭ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଗ୍ରାଣ୍ଡ ଫିନାଲରେ ଖଡ଼ିଆଳ ବ୍ଲୁ ସାମ୍ନା କରିଥିଲା ଗତଥରର ଚାମ୍ପିୟନ ବୋଡେନକୁ। ଏଥିରେ ଖଡ଼ିଆଳକୁ 2-0 ଗୋଲରେ ହରାଇ ବୋଡେନ ଦଳ ଚାମ୍ପିୟନ ହୋଇଥିଲା। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଉଦଯାପନୀ ଉତ୍ସବରେ ଯୋଗ ଦେଇଥିବା ବେଳେ ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହାଦ୍ୱାରା ଜିଲ୍ଲାର ଫୁଟବଲ ଖେଳର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପୁରସ୍କାର ବିତରଣୀ ଉତ୍ସବରେ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ ଓ ଖଡ଼ିଆଳ ଓଡ଼ିଶା ମାନଚିତ୍ରରେ ଫୁଟବଲର ହବ୍ ହେବ ବୋଲି ମତବ୍ୟକ୍ତ କରିଥିଲେ। ଚାମ୍ପିୟନ ଦଳକୁ ଟ୍ରଫି ସହ ନଗଦ 51,000 ଟଙ୍କା ଦିଆଯାଇଥିବା ବେଳେ ରନର୍ସଅପ୍ ଦଳକୁ ଟ୍ରଫି ସହ ନଗଦ 31,000 ଟଙ୍କା ପ୍ରଦାନ କରାଯାଇଥିଲା। ଖଡ଼ିଆଳ ଅଞ୍ଚଳରେ ଫୁଟବଲ ଖେଳର ବିକାଶରେ ଏହା ଏକ ମାଇଲଖୁଣ୍ଟ ହେବ ଓ ଭବିଷ୍ୟତରେ ଏଠାକାର ଖେଳାଳି ରାଜ୍ୟ ଓ ଦେଶ ପାଇଁ ଖେଳିପାରିବେ ବୋଲି ଶ୍ରୀଯୁକ୍ତ ପାଣିଗ୍ରାହୀ ଆଶାବ୍ୟକ୍ତ କରିଥିଲେ। ଗତ ମାସ 20 ତାରିଖରେ ଖଡ଼ିଆଳ ମହାକୁମ୍ଭ 2024ର ଉଦ୍ଘାଟନ ହୋଇଥିବା ବେଳେ ଖଡ଼ିଆଳ, ବୋଡେନ, ସିନାପାଲି ବ୍ଲକ ଓ ଖଡ଼ିଆଳ ଏନ୍ଏସିର 70ଟି ଦଳ ଅଂଶଗ୍ରହଣ କରିଥିଲେ। ଅଧିକାଂଶ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଖେଳାଯାଇଥିଲା। ଗତକାଲି ଏହାର ଭବ୍ୟ ଉଦଯାପନୀ ସମାରୋହରେ ଆକର୍ଷଣ ପାଲଟିଥିଲେ ଜଣାଶୁଣା କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ। ଲୋକପ୍ରିୟ ସମ୍ବଲପୁରୀ ଓ ଓଡ଼ିଆ ଗୀତ ଗାଇ ଅର୍ଚ୍ଚନା ଓ ସାଥୀ ସଙ୍ଗୀତ ଦର୍ଶକଙ୍କ ମନ ମୋହିଥିଲେ। ଏନେଇ ଖଡ଼ିଆଳ ଅଞ୍ଚଳରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ଉଲ୍ଲେଖଯୋଗ୍ୟ ଯେ ଖଡ଼ିଆଳ ବିଧାୟକଙ୍କ ତତ୍ତ୍ୱାବଧାନରେ ଦ୍ୱିତୀୟ ବର୍ଷ ପାଇଁ ଏହି ମହାକୁମ୍ଭ ଆୟୋଜିତ ହୋଇଥିଲା। ଖଡ଼ିଆଳରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଶ୍ଚିତ ରୂପରେ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଖଡ଼ିଆଳର ଜନସାଧାରଣଙ୍କୁ, ସମସ୍ତ ବ୍ଲକର ଆସିଥିବାର ଖଡ଼ିଆଳ, ବୋଡ଼େନ, ସିନାପାଲିର ସମସ୍ତ ପିଆର୍ଆଇ ମେମ୍ବର, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କୁ ଏବଂ ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି ଯେ ଆଜି କେସିଏସ୍ଏ ଦ୍ୱାରା ଆୟୋଜିତ ଏ ଫୁଟବଲ ମହାକୁମ୍ଭର ଦ୍ୱିତୀୟ ବର୍ଷର ଫାଇନାଲର ମ୍ୟାଚ୍ର ଆଜି ଉଦଯାପନୀ ହେଇଛି। ଏବଂ ଆପଣମାନେ ଦେଖିଥିବେ ଯେ ଗତ ବର୍ଷରୁ ଆମେ ଯେଉଁ ପରିକଳ୍ପନା କରିଥିଲୁ ଯେ ଖଡ଼ିଆଳ ଅଞ୍ଚଳକୁ, ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ମାନଚିତ୍ରରେ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପ ଯାତ୍ରାରେ ଆଜି ଗୋଟେ ପାଦ ଆମେ ଆଗକୁ ବଢ଼ିଛୁ। ମୋର ଆଶା ଯେ ଲୋକଙ୍କର ଯେଉଁଭଳି ଭାବରେ ଜନସମର୍ଥନ ଅଛି ଏଇ ମହାକୁମ୍ଭ ପାଇଁ, ଖାସ କରି ଫୁଟବଲ ଖେଳାଳିମାନଙ୍କର ପାଇଁ, 70ଟା ପଞ୍ଚାୟତରୁ 68 ପଞ୍ଚାୟତ ଏବଂ ଦୁଇଟା ଏନ୍ଏସିର ଟିମ୍କୁ ନେଇକରି 70ଟା ଟିମ୍କୁ ନେଇକରି ଯେଉଁ ଆୟୋଜନ ହେଇଥିଲା, ଗୋଟେ ବିଶାଳ ଆୟୋଜନ, ଏଇଟା ସହଜ କଥା ନାହିଁ। ମୁଁ ଧନ୍ୟବାଦ ଦେବି କେସିଏସ୍ର ସମସ୍ତ କର୍ମକର୍ତ୍ତାକୁ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇଟା ସମ୍ଭବ ହେଇପାରିଛି। ଆଉ ମୁଁ ଆଶା ରଖିବି ଆପଣମାନଙ୍କର ପାଖରୁ ଯେ ଆଗାମୀ ଦିନରେ ଆମେ ଯେଉଁ ପରିକଳ୍ପନା କରିଛୁ ଯେ ଖଡ଼ିଆଳ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ ତିଆରି କରିବା ପାଇଁ, ଯେଉଁଭଳି ଭାବରେ ସୁନ୍ଦରଗଡ଼କୁ ହକିର ହବ୍ କୁହାଯାଏ, ଆମେ ଚାହୁଁଛୁ ଏବଂ ଆମେ ସଂକଳ୍ପ ନେଇଛୁ ଯେ ଆଗାମୀ କିଛି ବର୍ଷ ଭିତରେ ଖଡ଼ିଆଳ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ଆଜିର ଏଇ ମହାକୁମ୍ଭରେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜଣାଉଛି।